ଚାକିରିରେ ଯୋଗଦେବା ପୂର୍ବରୁ ଓଏଫଏସ୍ ଅଧିକାରୀଙ୍କ ଆତ୍ମହତ୍ୟା। ଓଡ଼ିଶା ଫାଇନାନ୍ସ ସର୍ଭିସ ଚାକିରିରେ ଯୋଗଦେବା ପୂର୍ବଦିନ ସେ ଆତ୍ମହତ୍ୟା କରିଥିବାର ଖବର ଆସି ପହଞ୍ଚୁଛି। ରାଜଧାନୀ ଖଣ୍ଡଗିରି ଥାନା ଡୁମଡୁମା ଫେଜ୍ 4ରେ ରହୁଥିବା ଅଭିଳାଷ ସ୍ୱରୂପ ମହାପାତ୍ର ତାଙ୍କ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ତେବେ ପାରିବାରିକ କଳହରୁ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଚାକିରିରେ ଯୋଗଦେବା ପୂର୍ବରୁ ଜଣେ ଓଏଫଏସ୍ ଅଧିକାରୀ ଆତ୍ମହତ୍ୟା କରିଛନ୍ତି। ଓଡ଼ିଶା ଫାଇନାନ୍ସ ସର୍ଭିସ ଚାକିରିରେ ଯୋଗଦେବା ପୂର୍ବଦିନ ହିଁ ସେ ଆତ୍ମହତ୍ୟା କରିଛନ୍ତି। ରାଜଧାନୀର ଖଣ୍ଡଗିରି ଥାନା ଡୁମଡୁମା ଫେଜ୍ 4ରେ ରହୁଥିବା ଅଭିଳାଷ ସ୍ୱରୂପ ମହାପାତ୍ର ନିଜ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ଆଲୋକ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ? କେଉଁଭଳି ପରିସ୍ଥିତିରେ ଅଭିଳାଷ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ପୁଲିସର ପ୍ରାଥମିକ ଯୋଉ ଅନୁସନ୍ଧାନରୁ ଯାହା ଜଣାପଡୁଛି, ଗୋଟେ ପାରିବାରିକ କିଛି କଳହକୁ କେନ୍ଦ୍ର କରି ଏ ଘଟଣା ଘଟିଛି। କିନ୍ତୁ ପୁଲିସ ପ୍ରକୃତ ସ୍ପଷ୍ଟ କାରଣ କଣ କି କଣ ସେ ପାରିବାରିକ କଳହ ପଛରେ କାରଣ କଣ, ସେଟା ଯଦି ଏପର୍ଯ୍ୟନ୍ତ ଜଣାପଡିନି। କିନ୍ତୁ ଗୋଟେ ଫ୍ୟାମିଲି ଗୋଟେ ଡିସ୍ପ୍ୟୁଟ ମାନେ କିଛି ଥିଲା, ପ୍ରାୟ ପାରିବାରିକ ଇଏ ସମସ୍ୟା, ଯୋଉଥିପାଇଁ କି ଏ ଘଟଣା ଘଟିଛି। ତେବେ କଥା ହଉଛି କି ମାନେ ଆଜି ସେ ଡ୍ୟୁଟିରେ ଯୋଗ ଦେଇଥାନ୍ତେ। ଗୋଟେ ଓଡ଼ିଶା ଫାଇନାନ୍ସ ସର୍ଭିସ ସେ ପାଇଥିଲେ କିଛି ମାସ ତଳେ ଏବଂ ଆଜି ସେ ଡ୍ୟୁଟିରେ ଯୋଗ ଦେଇଥାନ୍ତେ। ତେବେ ଯୋଗ ଦେବାର ଗୋଟେ ଦିନ ପୂର୍ବରୁ ଗତକାଲି ସନ୍ଧ୍ୟାରେ ଏଭଳି ଏକ ଘଟଣା ସେ ଘଟେଇଛନ୍ତି। ଏବଂ ପୋଲିସର କହିବା ଅନୁସାରେ ସବୁ ଠିକ ଥିଲା, କିନ୍ତୁ ହଠାତ୍ ରାତିରେ କିଛି ଦୃଶ୍ୟ ବଦଳି ଯାଇଥିଲା। କାରଣ କିଛି ଘଟଣାକୁ କେନ୍ଦ୍ର କରି ସେ କବାଟ ବନ୍ଦ, ଘର ଗୋଟେ ରୁମ୍ ଭିତରେ ପଶି ଭିତର ପଟୁ କବାଟ ଦେଇ ଦେଇଥିଲେ ଏବଂ କିଛି ସମୟ କବାଟ ନ ଖୋଲିବାରୁ ଯେତେବେଳେ ତାଙ୍କ ପତ୍ନୀ କବାଟ ବାଡେଇଲେ ଏବଂ ଭାଙ୍ଗିବା ପାଇଁ ଚେଷ୍ଟା ଭାଙ୍ଗିଲେ, ତ ସେଠୁ ଜଣାପଡିଥିଲା ସେ ଓଢ଼ଣାରେ ଝୁଲି ପଡିଛନ୍ତି। ଏବଂ ପରେ ତତ୍କ୍ଷଣାତ୍ ଜଣାପଡିଥିଲା ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ହସ୍ପିଟାଲରୁ ଜଣାପଡିଥିଲା ତାଙ୍କର ମାନେ ମୃତ୍ୟୁ ହେଇସାରିଛି। ତେବେ କୋଉ କାରଣ ପାଇଁ ତାଙ୍କୁ ସେ ଏତେ ବଡ ଗୋଟେ ଚରମ ପଦକ୍ଷେପ ନେଲେ? ଗୋଟେ ପାରିବାରିକ ସମସ୍ୟା ଏମିତି କଣ ରହିଥିଲା ଯୋଉଥିପାଇଁ ସିଏ ଏତେ ବଡ ଗୋଟେ ପଦକ୍ଷେପ ନେବାକୁ ବାଧ୍ୟ ହେଲେ? ଏବଂ କୋଉ ପ୍ରକାରର କଳହ ଏଇଟା, କାହା କାହା ଭିତରେ କଳହ, କେମିତି କୋଉ ପ୍ରକାରର ସମସ୍ୟା, ଏଇଟା ବର୍ତ୍ତମାନ ଏଇଟା ଗୋଟେ ବଡ ମାନେ ଜଟିଳ ପରିସ୍ଥିତି ସୃଷ୍ଟି କରିଛି ଏବଂ ପୋଲିସ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି। ଏବଂ ଆଉ ଗୋଟେ କଥା ହେଲା କି ତାଙ୍କ ପରିବାରରେ ଏଠି ସେ ଯୋଉଠି ରହନ୍ତି, ସିଏ ତାଙ୍କ ପତ୍ନୀ, ତାଙ୍କର ଜଣେ ଛୁଆ ଏବଂ ଗୋଟେ ମେଡ୍, ଏତିକି ପରିବାର ରହନ୍ତି। ଏବଂ ତାଙ୍କ ନିଜ ଘର ବଲାଙ୍ଗୀର ଟିଟଲାଗଡ଼ ଅଞ୍ଚଳରେ, ତାଙ୍କ ସେଠି ମଧ୍ୟ ତାଙ୍କ ପରିବାର ଲୋକ କିଛି ରହୁଥିଲେ। ତ ଏଇ ଘଟଣା ପରେ ତାଙ୍କ ପରିବାର ଲୋକ ବି ଆସିଥିଲେ। ଏବଂ ବଡ କଥା ହଉଛି କି ମାନେ ଡ୍ୟୁଟି, ମାନେ ଏତେ ବଡ ଚାକିରି ସେ ପାଇଥିଲେ, ମାନେ ଓଡ଼ିଶା ଫାଇନାନ୍ସ ସର୍ଭିସରେ ସେ ମାନେ ନିଯୁକ୍ତି ମାନେ ପାଇସାରିଥିଲେ, ଜବ୍ ପାଇଥିଲେ, କିନ୍ତୁ ଆଜି ଜଏନ୍ କରିଥାନ୍ତେ। ତ ଜଏନ୍ର ଗୋଟେ ଦିନ ପୂର୍ବରୁ ତାଙ୍କର ଏଭଳି ଘଟଣା ନିହାତି ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା ତାଙ୍କ ପରିବାର ପାଇଁ। କିନ୍ତୁ କୋଉ ପରିସ୍ଥିତିରେ ଜଣେ ଏତେ ବଡ ଜଣେ ପାହ୍ୟାରେ ଯୋଗ ଦେବାକୁ ଯାଉଥିବା ଲୋକ ଏଭଳି ପଦକ୍ଷେପ ନେଲେ,
କଣ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ ସେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଆତ୍ମହତ୍ୟା କରିଛନ୍ତି, ଯାହା ସୂଚନା ଆସି ପହଞ୍ଚୁଛି ଯେ ଚାକିରିରେ ଆଜି ଯୋଗ ଦେଇଥାନ୍ତେ, ଆତ୍ମହତ୍ୟା କରିଛନ୍ତି ଜଣେ ଓଏଫଏସ୍ ଅଧିକାରୀ। ଓଡ଼ିଶା ଫାଇନାନ୍ସ ସର୍ଭିସରେ ଯୋଗ ଦେବା ପୂର୍ବରୁ ସେ ଆତ୍ମହତ୍ୟା କରିଛନ୍ତି। ରାଜଧାନୀ ଖଣ୍ଡଗିରି ଥାନା ଡୁମଡୁମା ଫେଜ୍ 4ରେ ରହୁଥିବା ଅଭିଳାଷ ସ୍ୱରୂପ ମହାପାତ୍ର ନିଜ ବାସଭବନରେ ଆତ୍ମହତ୍ୟା କରିଥିବାର ଖବର ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।